ଇଏରେ ପିନ୍ଧୁଛି ନା ପିନ୍ଧୁଛି।
ଏଇ
ଚିରା କନା ଗୁରା ନାହିଁ। ମା, ଜଲ୍ଦି କନାଟା ଆଣନି, ତା ଗୋଡ଼ରୁ ରକ୍ତ ବାହାରିଗଲା। ବେଶୀ ନି ବାହାରୁଛି ବାପା।
ହଁ ମା, ସେ ତଣ୍ଟିଟା ଚିପି ଦେଇଛି ମା।
ହଁ, ସେଇଟା ଚିପିକି ଧର ସେଇ ଜାଗାଟାକୁ।
ତଣ୍ଟିଟା ଚିପି ଦେଇଛି।
ତଣ୍ଟିଟା। ମତେ ଏମିତି ଲାଗୁଛି ମୁଁ କୋଉ ମୁଭି ଭିତରକୁ ପଳେଇ ଆସିଛି, କୋଉ ମୁଭିରେ ମୁଁ ବର୍ତ୍ତମାନ ଅଛି। ଆପଣ ଏଇଆଡୁ ସିଧା ଆସିଲେ ଆମର ଏଇଟା ହଉଛି ଆମର ଗୋଟେ ସାହି ନାଁ କହିଦଉଛି, ଏଇଟା ହଉଛି ଚିରୁସାହି। ଚିରୁସାହିରୁ ଆସିଲା ବେଳେ ଆପଣଙ୍କୁ ପୁରା ଫ୍ରଣ୍ଟରେ ଏମିତି କିଛି ସ୍କୁଲ ଦେଖିତେ ମିଳିବ। ଏଇଟା ହଉଛି ଆମ ସାହି ସ୍କୁଲ, ପୁଷ୍ଟାଣ୍ଡି ସ୍କୁଲ। ତାପରେ ଲେଫ୍ଟ ସାଇଡକୁ ଆପଣ ଯେତେବେଳେ ଦେଖିବେ, ଏମିତି କିଛି ରାସ୍ତା ଆପଣଙ୍କୁ ଦେଖିତେ ମିଳିବ। ଏଇଟା ହଉଛି ଆମର କନ୍ୟାଡୁବାକୁ ଯିବା ରାସ୍ତା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି କନ୍ୟାଡୁବା ରାସ୍ତା ବୁଲେଇ ନେବି ଆଉ କନ୍ୟାଡୁବା ବି ବୁଲେଇ ନେବି, କେମିତି କ'ଣ ଅଛି, କେମିତି କ'ଣ ଆବିଷ୍କାର କରାହଉଛି, କ'ଣ କ'ଣ ସେଇଠି ଅଛି। ଆଉ ସମସ୍ତେ ଆଗରେ ଗଲେନି, ମୁଁ ଟିକେ ପଛରେ ରହିଯାଇଛି, ଯେହେତୁ ଆପଣମାନଙ୍କୁ କିଛି କହିବାର ଥିଲା, ଦେଖେଇବାର ଥିଲା, ସେଥିପାଇଁ ମୁଁ ରହିଯାଇଛି ପଛରେ। ମୁଁ ଏପଟେ ହିଁ ଯିବି ଯୋଉପଟେ ସେମାନେ ଯାଇଥିଲେ। ମୁଁ ବି ଯାଇଛି ସେ ଜାଗାକୁ ଆଗରୁ। ଗୋଟେ ଏଇଟା ନା ଏମିତି ଗୋଟେ, ଏଇଟା ନା ଗୋଟେ ହିଷ୍ଟ୍ରି ଅଛି ଏଇ ଜାଗାର। ସେଇ ହିଷ୍ଟ୍ରିଟା ବି ଆପଣମାନଙ୍କୁ କହିବି, କ'ଣ ପାଇଁ ସେଠି ଏମିତି ନାଁ ଦିଆହେଇଛି ଆଉ କାହିଁକି ସେଇ ସ୍ଥାନ ଏମିତିକା, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣା ପଡ଼ିବ ଆଉ ଦେଖିତେ ପାଇବେ। ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି। ଏଇଠି ଯେ ଆମ ଆଡେ ଖାଲି ଆପଣ ଏମିତି ମାଟି ରାସ୍ତା ଆଉ ଏମିତି ବଣ ଭିତରେ ହିଁ ରାସ୍ତା ଏମିତି ହେଇଛି। ବଣ ଭିତରେ ଯୋଉଠି ବି ଆମର ପାଣି ଗୁରା ଗଡି ଗଡିକା ବର୍ଷା ଦିନ ଟିକେ ଖାଲ ଖାଲ ହେଇଯାଇଥିବ, ସେଇ ଜାଗାକୁ ହିଁ ଆମର ଟିକେ ରାସ୍ତା କରିଦିଅନ୍ତି। ଆଉ ଏଇଟା ଆଉ ଏପଟେ ତ ଏମିତି କିଛି ଅଛି। ଏଇ ସାଇଡରେ ପାଣି ଗଡିଲା ତ ମାଟି ଧୋଇ ହେଇଗଲା, ରାସ୍ତା ତିଆରି ହେଇଗଲା। ଦେଖନ୍ତୁ, ବହୁତ ଭଲ ରାସ୍ତା ଅଛି। ଆଗରେ ବି ଲୋକମାନେ ଆମର ଗଲେଣି। କିଛି ବି ଏମିତି ବହୁତ ଆମର ଯୋଉ କଷ୍ଟ ରାସ୍ତା ନାହିଁ, ବହୁତ ସହଜ ରାସ୍ତା। ଆପଣ ବାଇକରେ ବି ଏପଟେ ଆସିପାରିବେ। ଆଉ
ଆମେ କନ୍ୟାଡୁବାକୁ ଯାଉଛୁ, ଟୁରିଷ୍ଟ ପ୍ଲେସ୍।
ବହୁତ ଥଣ୍ଡା ବି ଲାଗୁଛି। ଆମର ଯେମିତି ଶୀତ ଦିନରେ, ବର୍ଷା ଦିନରେ ଆଉ କ'ଣ ସେତିକି ଦିନ ହିଁ ଥଣ୍ଡା ଲାଗେ ନା, ଆଉ ଆମର ଯୋଉ ବସନ୍ତ ଋତୁରେ ଯେମିତି ଲାଗେ, ଆମର ଖରା ଦିନରେ ବି ଏଇଠି ସେମିତି ହିଁ ଲାଗେ ଥଣ୍ଡା। ଯିବେ ମାନେ ଯେମିତି କହିବେ ମୁଁ ଏସିରେ ଆସିକି ପଶିଯାଇଛି ନା, ଆଉ ଏମିତି ଜାଗାଟା ବହୁତ ଭଲ। ଆପଣ ଯୋଉ
ଏଇଠିକି ଆମେ ବହୁତ ଥର ଆସିଛୁ, କିନ୍ତୁ ଭିଡ଼ିଓରେ ଏତେ ଭଲ କି ଦେଖେଇନୁ। ଆଉ
ଏତେ ଭଲ ସେ ଦେଖେଇନୁ ଭିଡ଼ିଓରେ। ଆମର ଯୋଉ ଆଉ ଗୋଟେ କ'ଣ ସେଇଟା ପୁରୁଣା ପାଣିରେ କ'ଣ କି ଇଏ ଅଛି, ସୁନାମୁନି। ହଁ, ସୁନାମୁନି ବିଚ୍। ଆଉ ସେଇଟା ନା, ସେଇଟା ଆମର ପାହାଡ଼ ଫାହାଡ଼ ଅଛି, ଝରଣା ନାହିଁ, ନଈ ଟାଇପ୍ର ଅଛି। ଏଇଠି ଝରଣା ଅଛି। ଆଉ ଏଇଠି ବି ସେମିତି ବହୁତ ଭଲ ଜାଗା। ମୁଁ ବହୁତ ଥର ଭିଡ଼ିଓରେ ଦେଖେଇଛି, କିନ୍ତୁ ଏତେ ଭଲରେ ନାହିଁ। ଆମର ଯେତେବେଳେ ମୁଁ ପତ୍ର ତୋଳିତେ ଆସେ, ମହୁଲ
ଏଇ ଜାଗାଟା ହେଉଛି ଆମ ଗାଁରେ। ଆପଣ ମନୋହରପୁରକୁ ଆସିଯିବେ, ମନୋହରପୁରରୁ ପଚାରିଦେବେ ପନାସୀ ଝରଣ କୋଉଟା, ତ ସେ ଆପଣମାନଙ୍କୁ ରାସ୍ତା ଦେଖେଇଦେବେ। ତାପରେ ଆପଣ ଆସିଯିବେ, ବୁଲାବୁଲି କରିକି ଯିବେ। ଏଇ ଜାଗାର ହିଷ୍ଟ୍ରିଟା ମୁଁ ଟିକେ ଟିକେ ଜାଣିଛି, ହିଷ୍ଟ୍ରି ଏତେ ମୁଁ ଭଲସେ ଜାଣିନି ଏଇ ଜାଗାର। ବୁଢ଼ାବୁଢ଼ୀ ମାନେ କହନ୍ତି, ଜେଜେବାପା ଜେଜେମା ମାନେ, ତାଙ୍କଠାରୁ ଶୁଣିଛି, ଏଇଠି ଗୋଟେ ଝିଅଟାକୁ ନେଇକି ଯାଉଥିଲେ, ମାନେ କନ୍ୟାକୁ, ନୂଆ ବାହା ହେଇଥିଲା, ତାକୁ ନେଇକି ଯାଉଥିଲେ, ଏଇ ନଈରେ ବୁଡ଼ି ଯାଇଥିଲା। ତାପରେ ସେଦିନଠୁ ଏଇ ଜାଗାର ନାଁ କନ୍ୟାଡୁବା ହେଇଯାଇଛି। ଆଉ ମୁଁ ନା ବହୁତ କିଛି ଭଲସେ ଭିଡ଼ିଓ କରିଥିଲି, ହେଲେ ଆଉ କ'ଣ କରିବା, ମାଇକ୍ଟା ଅନ୍ କରିନଥିଲି, ସେଥିପାଇଁ କଥା ଗୁଡ଼ା ଶୁଭାଯାଉନି ଆଉ।
ଏଇଠି ଆଉ ଏଇଠି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଆମ କନ୍ୟାଡୁବା ଜଳପ୍ରପାତ ଏନ୍ଜୟ କରିକି ଯାଆନ୍ତୁ। ଏଇଠି ନା ଆପଣ ଫିଷ୍ଟ ବି ଆସିକି କରିପାରିବେ, ଖାଲି ଆସିକି ଭୋକରେ ବୁଲିବେନି।
ମତେ ଏମିତି ଲାଗୁଛି ମୁଁ କୋଉ ମୁଭି ଭିତରକୁ ପଳେଇ ଆସିଛି, କୋଉ ମୁଭିରେ ମୁଁ ବର୍ତ୍ତମାନ ଅଛି। ଏଇଟା ହଉଛି ମୋ ରିଲ୍ ଦୁନିଆ, ରିଅଲ ଦୁନିଆ ନୁହଁ। ମତେ ରିଲ୍ ଦୁନିଆ ଭଳିଆ ଲାଗୁଛି ପୁରା। ମତେ ଲାଗୁଛି ଚାଇନିଜ ମାଉଣ୍ଟେନ ଅଛି ମୋ ଆଗରେ, ମୋ ସାଇଡରେ। ଏ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଥରେ ଯଦି ଆସିବେ ନା, ଆପଣ ପୁରା ଫିଦା ହେଇଯିବେ, ଆଉ ଯାଇଥିବେ ଘରକୁ ମନ ହବନି। ଆଉ ଗୋଟେ ଆମର ତଳେ ଗୋଟେ ଏମିତି ଜାଗା ଅଛି, ଆମର ଗଛ ଉଞ୍ଚାରୁ ପାଣି ଗଳୁଛି। ଏଇଠି ଯେତିକି ଆପଣ ଉଞ୍ଚାର ଦେଖିଲେ, ତଳେ ବି ତାଠାରୁ ଅଧିକ ଉଞ୍ଚାରୁ ପାଣି ଗଳୁଛି ତଳେ। ସେମିତିକା ଜାଗା ଅଛି। ଆପଣ ନିହାତି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ତ ବର୍ତ୍ତମାନ ଆମର ବାପା ଫେରି ଯାଉଛନ୍ତି। ମାଙ୍କ ପାଇଁ ତରକାରୀ ଟିକେ ଦେଇଦେଲୁ, ତା ସହିତ ଆମ୍ବ, ଲେମ୍ବୁ ପାଣି ସବୁ ଭର୍ତ୍ତି କରିଦେଇକି ଏବେ ତାଙ୍କୁ ବିଦାୟ ଦେଇ ଦଉଛୁ ନା ଜେଜେମା? ବାପା ଆସ। ହଁ, ହଉ ନା।
ଆଜି ତ କୁକୁଡ଼ା ଖାଇଲ।
ହଁ।
ଭଲ ଭଲ ତମେ ଖାଇବ।
ହଁ, ଆମେ ଖାଇବୁ ଖାଇବୁ ଖାଇବୁ। କାଲି ଆମେ ଖାସି ଖାଇବୁ ନା ଲୋ ଜେଜେମା? ହଁ, ଆଉ କ'ଣ ଏଇ ଏଇଠି। ଚାଲ ଚାଲ ଚାଲ। ଏଇଠି ଆପଣ ଯେତେବେଳେ ଆମ ଘରକୁ ଏଣ୍ଟ୍ରି କରିବେ ନା, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏମିତି କିଛି ଘର ଦେଖାହବ। ଏଇଠି ଏଇଟା ହେଉଛି ଗେଷ୍ଟ ହାଉସ୍। ନାଇଁ ନାଇଁ, ଏଇଠି ଆମର ଛେଳି ଗୁହାଳଟା ନା ଲୋ ଜେଜେମା? ଚାଲ। ବାପରେ, ଛେଳି ଗୁରା ଘର ପାଖକୁ ପଳେଇ ଆସିଲେଣି। ସନ୍ଧ୍ୟା ବି ହେଇ ଆସିଲାଣି। ଓଇ ଛେଳି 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 ଛେଳି, ଆମର ଛେଳି ଏଗୁରା ସବୁ। ହଁ, ବାବୁ ଗାଡ଼ି ଚଲଉଛି। ଏ କାଇଁ, ଯା ଯା, ପଳା ପଳା। ଏ କ'ଣ ବନ୍ଦ ହେଇଗଲା? କ'ଣ ମୁଁ ନଜର ପକେଇଛି? ହଁ, ମୁଁ ନଜର ପକେଇଛି ନା, ତୁ ତ ଚଲେଇ ଆସେନି, ନିଜକୁ ତ ଚଲେଇ ଆସେନି, କହିଲା ନଜର ପକେଇଛି। ଯା ଯା, ପଳା। ଜେଜେମା, ଯାଉନ ଟିକେ ବାବୁ ସହିତ ଗାଡ଼ିରେ ବୁଲି ଆସିବ। ଯାଉନ ଲୋ ଜେଜେମା। ହଁ ହଁ, ଯୁଆଡ଼େ ହେଲେ ଯାଅ, ଯାଅ ନା ଜେଜେମା। ଜେଜେମା ଯାଅ ନା। ବାବୁର କାମ ଅଛି, ସେ ପଳେଇଲା। ନାଇଁ, ଜେଜେମା ଜିନିଷ ପତ୍ର ଧରିକି ବସି ଯାଇଛନ୍ତି। ଦିଅ ଏ। ହଁ, ସେଇଠି ଭଲସେ ହେଲା। ଏ ଇଣ୍ଡିକେଟର ଭାଙ୍ଗି ଦେଇଛି ବାବୁ। ବାବୁ ଭାଙ୍ଗି ଦେଇଛି ନା? ପନିପରିବା ଲୋଡ କଲା ବେଳେ ଭାଙ୍ଗି ଯାଇଛି। ନାଇଁ, ହଉ ଦିଅ, ଭଲସେ ଯିବ। ଆଉ କ'ଣ ହେଲା? କ'ଣ ହେଲା ମା? କ'ଣ ମାଡ଼ିଛୁ? କ'ଣ କିଛି ନାହିଁ। କ'ଣ ମାଡ଼ିଛି? ଇଏ ମନା କରୁଛି କିଛି ନାହିଁ। ଇଏ ତ ମନା କରୁଛି କିଛି ମାଡ଼ିନି, ତମେ କହୁଛ ଇଏ ମାଡ଼ିଛି ବୋଲି। ମିଛ କହୁଛୁ ନା କ'ଣ? ଦେଖାନି କ'ଣ ମାଡ଼ିଛୁ। ସେଫ୍ଟି ପିନ୍ରେ ବାହାର କର। ଯୋଉ ବାବୁରି କଣ୍ଟା କି ମା?
ନାଲୋ, ସେ ଇଏ କି କହନ୍ତି?
କି କଣ୍ଟା?
ପତ୍ର।
ବାସ୍ନା ହୁଏ ପତ୍ର ଗୁରା।
ପୁରୁ କୁହନ୍ତି, ପୁରୁ।
ପୁରୁ କ'ଣ ସେଟା?
ପଚିଯିବ।
ପଚିଯିବ ପାଦଟା ନାଇଁ? ଦେ, ବସି ପଡ ମାସ, ବାହାର କରିଦେ। ତଳେ ବସୁନୁ, ଉପରେ ବସ। ତଳେ ବସ, ଉପରେ ବସ।
ପାଖକୁ ଲାଇଟ୍ ଦେ, ପାଖକୁ ଲାଇଟ୍ ଦେ।
ଏ ବାପରେ ବାପରେ ବାପରେ, ଡର ଲାଗୁଛି ଦେଖିକି। ୟା ବାବୁ ଗୋଡ।
ବାବୁ ଇଏ।
ସେମିତି ଇଏ କରନା, ଆଗେ ଇଏ କରନା।
ମତେ ଡର ଲାଗୁଛି। ବାବୁ ପାଖରେ ନେଇ ଚିମଟା ଥିଲା, ଚିମୁଟାଟା।
ଦେଖି ଦେଖି ଦେଖି, କାଣ୍ଟ ଲାଗେ।
ମତେ ଡର ଲାଗୁଛି ବାବୁ ଗୋଡ ଦେଖିକି, ମୁଁ ଆଖି ବୁଜି ଦେଇଛି।
ଗୋଟେ ପ୍ଲାସରେ
ହଁ, ପ୍ଲାସରେ ଭଲ ହବ ନା। ବାହାର କରନା ମାଉସୀ, ବାହାର କରିଦେବେ। ର, ସେଇ ଚିମୁଟା ନୁହଁ ମା। ନା, ସେଇଟା ନା, ଆଉ ଗୋଟେ ଥିଲା କୋଉଠି ସେ ରଖିଛି। ବାହାର କର। ପାଣିରେ ମୋ ମୋବାଇଲଟା କିଏ ପକେଇଥିଲା କିଏ, ଭଲସେ ଦେଖାଅନି।
ବାବୁ ଗୋଡ଼ରୁ କଣ୍ଟା ବାହାର କରାଅଛି। ବାହାରକୁ ଯାଇଥିଲା ଖାଲି ପାଦରେ, ଆଉ ଯିବୁ ନା? ହଁ, ଆଉ ଖାଲି ପାଦରେ ବାହାରକୁ ଯିବୁ ନା? ନିଶ ଛାଡ଼ିଗଲା ଏକାଥରେ।
ମାଉସୀ ଡକ୍ଟର।
ମାଉସୀ ଆମର ଡକ୍ଟର ହେଇଗଲେ।
ମାଉସୀ ଆଖି ଭଲ ଅଛି ତ? ଆସିଲେ।
ମାଉସୀ ଆମର ଡକ୍ଟର ହେଇଗଲେ। ଆହୁରି ଗୋଜିଆ ସେଫ୍ଟି ପିନ୍ ଦରକାର କି? ଗୋଜିଆ ସେଫ୍ଟି ପିନ୍ କୋଉଠୁ ଆଣିବ? ନୂଆ ମୋ ପାଖରେ ନାହିଁ, ସବୁ ପୁରୁଣା ପୁରୁଣା ଗୁରା ଅଛି, କଳଙ୍କି ଫଳଙ୍କି ଲାଗିଛି। ବାହାରିଲା ନା? ଦେଖା ନା କି କଣ୍ଟା, ଏ ବାପରେ କେତେ ବଡ କଣ୍ଟା, ଦେଖା ନା ପାଖକୁ।
କଣ୍ଟାଟା।
ଏଇଟା ନା, ଏଇଟା ଅଲଗା କି କଣ୍ଟା, ବାପରେ କେତେ ବଡ କଣ୍ଟାଟା। ଏ ରକ୍ତ ବାହାରିଲା, ବାହାରିଲା। କି କଣ୍ଟା ମାଉସୀ? ନା ନା, ଏଇଟା କଣ୍ଟାଟା ଲୋ ମା, ରକ୍ତ ବାହାରୁଛି ବେ, ବହୁତ ରକ୍ତ ବାହାରିଲା, ବନ୍ଦ କର। ପତ୍ର ଏ କନା ଗୋଟେ ଆଣିଲନି, ବାନ୍ଧି ଦେଇଥାନ୍ତେ। ଏଇଟା କି ଜଡିବୁଟି ବାହାର କଲ ଫେରେ ରାତିରେ, ଏତେ ରାତି ଅଧରେ ଜଡିବୁଟି ତାଙ୍କର ବାହାର କରିକି ଇଏ କଲେ ମାଉସୀ। ମାଉସୀ ଲୋ, ଏଟା କି ଜଡିବୁଟି ଔଷଧ? ମାଉସୀ ଡକ୍ଟର ହେଇଗଲା ଆଉ। ମାଉସୀ ଆଉ ଡକ୍ଟର କାହିଁ ଦୁନିଆରେ ରହିବେ, ତମେ ତ ଶ୍ରେଷ୍ଠ ଡକ୍ଟରଟେ ଆଉ, ଆମ ଘରର ଡକ୍ଟର ମାଉସୀ, ଆଉ ଡକ୍ଟରଙ୍କୁ ଡାକିବାକୁ ପଡ଼ିବନି। ରକ୍ତ ବାହାରୁଛି, ଜିଭ ବାହାର କଲାଣି।
ମାସିଲେ ଭିତରେ ପଶିଗଲା ଆଗ।
ପୋଡ଼ିବ ଏବେ, ଏବେ ପୋଡ଼ିବ ବହୁତ ସମୟ ପାଇଁ। ପୋଡୁଛି ନା? ଏ ପାଟି ବନ୍ଦ କର, ଇଏ କାନ୍ଦିବ କାନ୍ଦିବ, ପାଟି ବନ୍ଦ କର।
ଆଖି ବନ୍ଦ କର।
ଆଖି ବନ୍ଦ କରିଦେ।
ମାମୁଁ ଘର।
ମାମୁଁ ଘର କୋଉ ଆଡେ ଅନା?
ମାଉସୀ ଅଛନ୍ତି ଆଉ।
ଯୋଉ ଗୋଟେ କନା ଆଣ, ବାନ୍ଧିଦବା।
ଏଇ ଗୋଡ଼ ଆଉ କଣ ଚାଲୁନି। ମାଉସୀ ସେତିକି ହିଁ ଚାପ।
ଏବେ କେତେ ବାହାରିଯିବ ରକ୍ତ।
ମାଉସୀ ସେତିକି ହିଁ।
ମାଉସୀ ଲୋ, ତାକୁ କାଟୁଛି ଲୋ ମାଉସୀ।
ମାଉସୀ ତ ମାଉସୀ ଚିକେନ ଦଡ଼ା।
ମାଉସୀ ଲୋ, ଏ ମଜା କରୁଛି ଇଏ, ତା ଗୋଡରୁ ରକ୍ତ ବାହାରୁଛି, ତାକୁ ଟିକେ ବି କଷ୍ଟ ହଉନି।
ନା, ମଜା କଲେ ଟିକେ ଏତେ ମାନେ।
ଓହୋ, ମଜା କଲେ ତ କଷ୍ଟ ହବନି ଆଉ ନାଇଁ। ଓହୋ, ମୋର ଯଦି ହେଇଥାନ୍ତା, ଏ ବାପରେ, ମୋର ଯଦି ହେଇଥାନ୍ତା ନା, ମୁଁ ରାତିରେ କାହାକୁ ଶୁଆଇ ଦେଇନଥାନ୍ତି, ପୁରା ଦୁନିଆଟାକୁ ଉଠେଇଥାନ୍ତି ପକେଇଥାନ୍ତି ଗୋଟେ କଣ୍ଟା ପାଇଁ।